ଯଦି ଗୁପଚୁପ୍ ତିଆରି କରିବା ଏତେ ସହଜ ଆଉ ଠେଲାବାଲାଠୁ ବି ଅଧିକ ଟେଷ୍ଟି, ତାହେଲେ ମାର୍କେଟରୁ କାହିଁକି, ଘରେ ତିଆରି କରି ଖାଇଲେ ହୁଅନ୍ତାନି? ନମସ୍କାର, ରଶ୍ମିସ୍ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ପରଫେକ୍ଟ ଗୁପଚୁପ୍ର ରେସିପି। ସେଥିପାଇଁ ଆମକୁ ଦରକାର ଗୋଟେ କପ୍ ସୁଜି, ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା। କନଫ୍ୟୁଜନ୍ ବିଲକୁଲ ବି ନାହିଁ। ଗୋଟିଏ କପ୍ରେ ମାପିକି ଆପଣ ସମାନ ପରିମାଣର ଅଟା, ସୁଜି, ମଇଦା ନେଇଯାଆନ୍ତୁ। ଏବେ ଆମେ ସେଥିରେ ଅଧ ଛୋଟ ଚାମଚ ଖାଇବା ସୋଡ଼ା ପକାଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ ଆଦୌ ଲୁଣ ପକାଇବେନି। ବର୍ତ୍ତମାନ ଗରମ ପାଣି ଦେଇକି ତାକୁ ଆମେ ସ୍ମୁଥଲି ଚକଟି ନେବା। ଏଇଠି ବିଲକୁଲ ବି ଆପଣ ଥଣ୍ଡା ପାଣି ନେବେନି। ଗରମ ପାଣି ନେଇକି ତାକୁ ଆମେ ଅଳ୍ପ ଅଳ୍ପ କରି ପକାଇବା ଆଉ ତାକୁ ଚକୁଟି ନେବା। ଆଗରୁ ମୁଁ ଦୁଇଥର ଗୁପଚୁପ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି। ସେଇଟା ବି ପରଫେକ୍ଟ ରେସିପି, ଆପଣମାନେ ଟ୍ରାଏ କରିପାରିବେ। କିନ୍ତୁ କିଛି ଲୋକ କମ୍ପ୍ଲେନ୍ କରୁଥିଲେ ଯେ ସେମାନଙ୍କର ସିପି ଯାଉଛି ଗୁପଚୁପ୍ କି ନହେଲେ ଫୁଲୁନି, ବହୁତ ସାରା କମ୍ପ୍ଲେନ୍ ଥିଲା। ତ ଏଇ ରେସିପିଟା ଆପଣମାନଙ୍କ ପାଇଁ। ଏଇଟା ପ୍ରଥମ ଟ୍ରାଏରେ ଆପଣମାନଙ୍କୁ ପରଫେକ୍ଟ ଗୁପଚୁପ୍ ବନିବ। ଆପଣମାନେ ନିଶ୍ଚୟ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଦେଖନ୍ତୁ। ବହୁତ ବଢ଼ିଆ ଭାବରେ ଆପଣ ଗୁପଚୁପ୍ ବନେଇ ପାରିବେ। ଏଇଠି ମୁଁ ଗୁପଚୁପ୍ର ଅଟା ଟିକେ ଚକଟି ସାରିଲିଣି। ତାକୁ ମୁଁ ପଲିଥିନ୍ ର୍ୟାପ୍ ଭିତରେ ପୂରେଇ ରଖୁଛି, ଯାହାଫଳରେ କି ଏଥିରେ ବିଲକୁଲ ବି ପବନ ବାଜିବନି, ଶୁଖିବନି ଆଉ ପରଫେକ୍ଟ ଗୁପଚୁପ୍ ଆମର ହେବ। ତ ଏବେ ଚାଲନ୍ତୁ, 15 ମିନିଟ୍ ପରେ ମୁଁ ତାକୁ ପୁଣି ଥରେ ଖୋଲୁଛି ଆଉ ଭଲକି ଚକଟି ନେଉଛି। ଏଇ ଗୁପଚୁପ୍ର ଅଟାକୁ ଚକଟିବା ପାଇଁ ବିଲକୁଲ ବି ବେଶୀ ସମୟ ଲାଗେନି, ବହୁତ କମ୍ ଟାଇମ୍ରେ ଚକୁଟି ହେଇଯିବ। ଆଉ ଏବେ ଆମେ କ'ଣ କରିବା? ଛୋଟିଆ ଛୋଟିଆ ସବୁ ଗୋଳା ପ୍ରସ୍ତୁତ କରିବା। ଗୁପଚୁପକୁ ଆମେ ଇଣ୍ଡିଭିଜୁଆଲି ବେଲିବା। ୟାକୁ ଆମେ ଏକାବେଳକେ ବଡ଼ ଆକାରରେ ବେଲିକି ତାପରେ କାଟିବା ନା, ସେଇ ପ୍ରୋସେସ୍ରେ ବିଲକୁଲ ବି ଭଲ ଗୁପଚୁପ୍ ହେବନି। ଆପଣଙ୍କର ଗୁପଚୁପ୍ର ସାଇଡ଼୍ଟା ମୋଟା ରହିବ। ତ ଏମିତି ଛୋଟିଆ ଛୋଟିଆ ଗୋଳା ପ୍ରସ୍ତୁତ କରିବେ ଆଉ ତାକୁ ଘୋଡ଼େଇକି ରଖିବେ ଓଦା କପଡ଼ାରେ। ଏବେ ଆମେ ତା ଉପରେ ଅଳ୍ପ ଟିକେ ତେଲ ହାତ ବୁଲେଇ ଦେବା ଆଉ ତାକୁ ବେଲିବା ଷ୍ଟାର୍ଟ କରିବା। ଗୁପଚୁପ୍ ବେଲିଲା ବେଳେ ଧ୍ୟାନ ରଖିବେ, ବିଲକୁଲ ବି ମୋଟା ବେଶୀ କରିବେନି କିମ୍ବା ପୁରାପୁରି ପତଳା କରିବେନି। ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସାଇଜ୍ର ମୁଁ ବେଲିଲି ଏକ୍ଜାକ୍ଟଲି ସେମିତି ହେବା ଦରକାର। ୟାଠୁ ପତଳା ବିଲକୁଲ ନୁହଁ କିମ୍ବା ୟାଠୁ ମୋଟା ବିଲକୁଲ ନୁହଁ। ତ ଏଇପରିକା ବେଲି ସାରିଲା ପରେ ଓଦା ଚିପୁଡ଼ା କପଡ଼ାରେ, ପରିଷ୍କାର କପଡ଼ାରେ ତା ଉପରେ ଆମେ ରଖିବା। ସବୁତକ ଗୁପଚୁପକୁ ପ୍ରଥମେ ଆମେ ବେଲି ନେବା, ତାପରେ ତାକୁ ଆମେ ଛାଣିବା। ଛାଣିବା ପାଇଁ ତେଲ ନେବା ଗୋଟେ କଡ଼େଇରେ। ଏଠି ଆପଣମାନେ ଦେଖିପାରୁଛନ୍ତି, ଗୋଟେ କଡ଼େଇରେ ମୁଁ ମାତ୍ର ଗୋଟେ ଗ୍ଲାସ୍ ତେଲ ନେଇଛି, ପାଖାପାଖି 300 ଗ୍ରାମ ହେବ। ଏବେ ସାଇଡ଼୍ରେ ମୁଁ ଗୋଟେ ଛଣା ବି ରଖିନେଇଛି ଗୋଟେ କଡ଼େଇ ଉପରେ, ଯାହାଦ୍ୱାରା କି ଏଇଥିରେ ଆମେ ଛାଣିକି ଗୁପଚୁପ୍ ସବୁ ରଖିବା ଆଉ ତଳକୁ ତେଲ ବୋହିଯିବ। ବିଲକୁଲ ବି ତେଲ ରହିବା ଦରକାର ନାହିଁ, ଆମର ଗୁପଚୁପ୍ ଏକଦମ ଡ୍ରାଏ ହେବ। ଗୁପଚୁପକୁ ଛାଣିଲା ବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ଗୁପଚୁପ୍ ଯେତେବେଳେ ଆପଣ ବେଲିକି ରଖୁଛନ୍ତି, ଯେଉଁ ପଟ ସାଇଡ଼୍ ମଏଶ୍ଚର ବା ଓଦା ଅଛି, ସେଇପଟ ସାଇଡ଼୍କୁ ହିଁ ତେଲରେ ପକାଇବେ। ଶୁଖିଲା ସାଇଡ଼୍ଟା ତେଲରେ ପଡ଼ିବନି, ଯଦି ପଡ଼ିବ ଫୁଲିବନି ଭଲରେ। ତ ଏଇଠି ଦେଖନ୍ତୁ, ତେଲ ଆମର ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଗୋଟି ଗୋଟି କରି ଗୁପଚୁପକୁ ଆମେ ପକାଇ ଚାଲିବା। ଆପଣ ଗୁପଚୁପ୍ ପକାଇ ଚାଲିବେ, ଦେଖିବେ ଗୁପଚୁପ୍ ସବୁ ଫୁଲିବ, ବହୁତ ବଢ଼ିଆ ଭାବରେ ଫୁଲିବ। ଆଉ ତା ଉପରକୁ ଆପଣ ତେଲ ପକାଇବା ପାଇଁ ଭୁଲିବେନି। ଗରମ ଗରମ ତେଲ ପକାଇବେ ଆଉ ତାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଣିବେ। ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଆମର ଗୁପଚୁପ୍ ସବୁ ବନୁଛି। ଏପରିକା ସବୁ ଗୁପଚୁପକୁ ଆମେ ବ୍ୟାଚ୍ ବାଇ ବ୍ୟାଚ୍ ଛାଣିକି ବାହାର କରିନେବା। ଏହିପରିକା ଆମେ ଗୁପଚୁପ୍ ସବୁ ଛାଣି ସାରିଲା ପରେ ତାକୁ ଆମେ ରଖିଥିବା ଜାଲିଆ ଉପରେ ଥୋଇଦେବା, ଯାହାଦ୍ୱାରା କି ଏକ୍ସଟ୍ରା ତେଲ ତଳକୁ ନିଗିଡ଼ିଯିବ। ଏକଦମ ଡ୍ରାଏ, ପରଫେକ୍ଟ ଆଉ ବଢ଼ିଆ ଗୁପଚୁପ୍ ଆମର ବନିବ। ଏପରିକା ମୁଁ ସବୁ ଗୁପଚୁପ୍ ବନେଇ ସାରିଲିଣି। ଚାଲନ୍ତୁ ଖଟା ପାଣି ତିଆରି କରିବା। ଖଟା ପାଣି ପାଇଁ ପ୍ରଥମେ ଆମେ କ'ଣ କରିବା? ତେନ୍ତୁଳିକୁ ଭିଜେଇ ନେବା ପାଣିରେ। ଆଉ ଯଦି କିଣା ତେନ୍ତୁଳି ନେଉଛନ୍ତି ନା, ଧୋଇବାକୁ ଭୁଲିବେନି। ଧୋଇକି ତାକୁ ଆମେ ପାଣିରେ ବତୁରେଇ ନେବା। ଏବେ ଆମେ ଗୋଟେ ମିକ୍ସି ଜାର୍ ନେବା, ସେଥିରେ ଆମେ ଧନିଆ ପତ୍ର, ପୁଦିନା ପତ୍ର ନେବା। ସେଥିରେ ଆମେ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ ରହିବା ଦରକାର। ଏବେ ଆମେ ଏଥିରେ ଟିକେ ଲୁଣ ଆଉ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଏବେ ଆମେ ଏଥିରେ 2-3 ଚାମଚ ପାଣି ଦେବା ଆଉ ତାକୁ ବାଟି ନେବା। ଏଇ ଚଟଣିଟା ଆମର ରେଡ଼ି ହେଇଗଲା। ଆଜିକାଲି ତ ପାନିପୁରୀ ମସଲା ପ୍ୟାକେଟ୍ରେ ଆସିଗଲାଣି, କିନ୍ତୁ ୟାର ଟେଷ୍ଟ ବିଲକୁଲ ବି ସେ ବିଟ୍ କରିପାରିବନି। ଏବେ ଆମେ ଗୋଟେ ବଡ଼ ଜାଗା ନେବା, ଯେଉଁଥିରେ ଆପଣ ଖଟା ପାଣି ବନେଇବେ। ସେଇଟା ସମସ୍ତଙ୍କୁ ବହୁତ ଫେଭରାଇଟ୍ ନା, ଅଧିକ ପିଇବେ ସେଇଥିପାଇଁ। ପ୍ରଥମେ ଆମେ ପାଣିରେ ଭିଜେଇଥିବା ତେନ୍ତୁଳିର ରସକୁ ନେଇଯିବା। ଯେତିକି ଆପଣ ଖଟା ଖାଇପାରିବେ, ସେଇ ଅନୁସାରେ ତେନ୍ତୁଳି ରସ ନେବେ। ବାଟିଥିବା ଚଟଣିକୁ ଏଥିରେ ଆମେ ଢାଳି ନେବା। ଏବେ ଆମେ ଚାହିଁଲେ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ପତଲା ବି କରିପାରିବା। ଯଦି ଆପଣଙ୍କୁ ଆବଶ୍ୟକ ପଡ଼ିବ, ପାଣି ଦେଇଦେବେ। ବର୍ତ୍ତମାନ ଆମେ ଏଥିରେ ପକାଇବା କଳା ଲୁଣ ଗୋଟେ ଚାମଚ। କଳା ଲୁଣକୁ ବିଟ୍ ଲୁଣ ବି କହନ୍ତି। ଏବେ ଆମେ ସେଥିରେ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ମିଶାଇବା ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇକି ଗୋଳେଇ ନେବା। ଏବେ ଆମେ ସେଥିରେ କଟା ଧନିଆ, ପୁଦିନା ସବୁ ପକାଇ ନେବା। ସେଥିରେ ଟିକେ ଚିଲି ଫ୍ଲେକ୍ସ ପକାଇକି ଆମର ଖଟା ପାଣି ରେଡ଼ି ହେଇଗଲା। ତାକୁ ଆମେ ସାଇଡ଼ରେ ରଖିବା।
ଏବେ ଆମେ ବନେଇବା ଗୁପଚୁପ୍ ପାଇଁ ଆଳୁ ମସଲା। ତ ମୁଁ ଏଠି 3 ଜଣଙ୍କ ପାଇଁ ଗୁପଚୁପ୍ ବନାଉଛି, ସେଥିପାଇଁ ଗୁପଚୁପ୍ ଆଳୁ ମସଲାରେ ମୁଁ 3ଟା ସିଝା ଆଳୁ ରଖିଛି। ତାକୁ ମୁଁ ଭଲକି ଚୋପା ଛଡ଼େଇ ନେଉଛି। ଏବେ ଆମେ ଏଇ ଆଳୁକୁ ଚକଟି ନେବା। ଆଳୁ ଚକଟି ସାରିଲା ପରେ ସେଥିରେ ଆମେ କିଛି ମସଲା ଆଡ଼୍ କରିବା, ଯେମିତିକି 1 ଚାମଚ ଧନିଆ ଗୁଣ୍ଡ, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ, ଅଧ ଚାମଚ କଳା ଲୁଣ, ଟେଷ୍ଟ ଅନୁସାରେ ସାଦା ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ। ସେଥିରେ ଆମେ ପକାଇବା ବତୁରା ସିଝା ମଟର, ଆଉ ସେଥିରେ କଟା ପିଆଜ ପକାଇବା। ସେଥିରେ ଆମେ ପକାଇବା 3-4 ଚାମଚ ଆମର ଖଟା ପାଣି, ଯେଉଁଟା ଆମେ ଅଲରେଡ଼ି ପ୍ରିପେୟାର କରିସାରିଥିଲେ। ଏଇ ସବୁକୁ ମିଶାଇକି ଆମେ ଭଲରେ ଚକଟି ନେବା। ଆଳୁ ଚକଟା ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ପ୍ରୋସେସ୍ରେ ଆପଣ ବନାନ୍ତୁ, ଦେଖିବେ ଠେଲା ଗାଡ଼ିଠୁ ବି ଅଧିକ ଟେଷ୍ଟି ହେବ ଆପଣଙ୍କର ଏଇ ଆଳୁ ମସଲା ଆଉ ଗୁପଚୁପ୍। ଚାଲନ୍ତୁ ଏବେ ଆମେ ଠେଲା ଗାଡ଼ି ପରିକି ଆମର ଆଳୁ ମସଲାକୁ ସଜେଇଦେବା। ଉପରେ ପକାଇବା କଟା ପିଆଜ, ସିଝା ମଟର, ଧନିଆ ପତ୍ର, ଛଣା ବାଦାମ, ତା ଉପରେ ପକାଇବା ଟିକେ ଚିଲି ଫ୍ଲେକ୍ସ। ଦେଖାହେଉଛି ନା ବହୁତ ହି ଟେଷ୍ଟି? ଆଉ ଡେରି କାହିଁକି, ଚାଲନ୍ତୁ ଏବେ ଆମେ ସର୍ଭ କରିବା ଗୁପଚୁପ୍। ଆଶା କରୁଛି ଆପଣମାନଙ୍କୁ ଏ ଗୁପଚୁପ୍ର ରେସିପି ନିଶ୍ଚୟ ଭଲ ଲାଗିଛି। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।